ବୋଲ ଭାଇ ପ୍ରେମ ସେ।
ରାଧେ
ତାହେଲେ ବାବୁ, ଯେତେବେଳେ ଗୋପୀମାନେ ଆସୁଛନ୍ତି ବାବୁ, ସେ ନଟଖଟିଆ କୃଷ୍ଣ ସେ କଦମ୍ବ ଗଛ ଭିତରେ ଅଛନ୍ ଆଉ ସେମାନେ ଡାକିଛନ୍ ବାବୁ। କାଣା ହଉଛେ? ବୋଲ ଭାଇ ପ୍ରେମ ସେ।
ରାଧେ।
କଦମ୍ବ ବୃକ୍ଷ ପରେ ଶ୍ରୀକୃଷ୍ଣ ବସିଥିଲେ, ଦୂରରୁ ଦେଖିଲେ ଗୋପୀଙ୍କୁ।
ଶ୍ରୀକୃଷ୍ଣ ବସିଥିଲେ, ବସିଥିଲେ, ଦୂରରୁ ଦେଖିଲେ ଗୋପୀଙ୍କୁ।
ଶ୍ରୀକୃଷ୍ଣ କଦମ୍ବ ବୃକ୍ଷ ପରେ ଶ୍ରୀକୃଷ୍ଣ ବସିଥିଲେ, ଦୂରରୁ ଦେଖିଲେ ଗୋପୀଙ୍କୁ।
କଦମ୍ବ ବୃକ୍ଷ ତଳେ ଶ୍ରୀକୃଷ୍ଣ ବସିଥିଲେ, ଦୂରରୁ ଦେଖିଲେ ଗୋପୀଙ୍କୁ।
ଗୋପୀ ରାଧିକା ହେ ମୋର ପ୍ରାଣ ସଖା ଆସିଲୁ କି ଦଧି ପସରା
ଯମୁନା କୂଳେ ଗଲେ ହରି।
ଶ୍ରୀକୃଷ୍ଣ ନଦୀ ତୀରେ ମାୟା ବିସ୍ତାର କଲେ, ଯମୁନା ନଦୀ ବଢ଼ିହେଲା।
ଶ୍ରୀକୃଷ୍ଣ ବସିଥିଲେ ମାୟା ବିସ୍ତାର କଲେ, ଯମୁନା ନଈ ବଢ଼ି ହେଲା।
ଶ୍ରୀକୃଷ୍ଣ ନଦୀ ତୀରେ ମାୟା ବିସ୍ତାର କଲେ, ଯମୁନା ନଦୀ ବଢ଼ିହେଲା।
ଶ୍ରୀକୃଷ୍ଣ ବସିଥିଲେ ମାୟା ବିସ୍ତାର କଲେ, ଯମୁନା ନଈ ବଢ଼ି ହେଲା।
ଗର୍ଜନେ ଆସଇ ଢେଉମାନ ପାଣି ଦିଏ,
ପ୍ରେମ ସେ।
ରାଧେ ଶ୍ୟାମ।
ଭାଇ ବାବୁ, ଗୋପୀମାନେ ଯାଇକି ଯେତେବେଳେ ଯମୁନା ନଦୀ କୂଳରେ ପହଞ୍ଚିଛନ୍, ଦେଖିଲେ ଯେ କେତେ କେତେ ପାଏନ୍ ହଉଛେ, କେନ୍ତା କରି ପାର ହେମା ବୋଲିକିରି ଯମୁନା କୂଳରେ ଚିନ୍ତା କରୁଛନ୍। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଯମୁନା।